ଚାଲନ୍ତୁ ଦେଖିବା ବର୍ଷା ଦିନେ କ'ଣ କ'ଣ ସବୁ ପରିବା ହେଇଛି ଛାତ ଉପରେ। ଆଉ ଦେଖିବା ଚାଲ। ଦେଖନ୍ତୁ, ଭେଣ୍ଡି ଏଇଠି ହେଇଛି, କେତେ ସୁନ୍ଦର ଭେଣ୍ଡି ହେଇଛି, ଦେଶୀ ଭେଣ୍ଡି ଦେଖନ୍ତୁ। କେତେ ସୁନ୍ଦର ହେଇଛି। ଦେଖିବା, ଏଇଠି ହେଇଛି। ଗଛଟା ବି କେତେ କେତେ ହାଇଟ୍ ହେଇଛି। ପୁରା ମଞ୍ଜି ବି ଭର୍ତ୍ତି ହେଇଛି। ଏମିତି ଲଗାନ୍ତୁ ବାଡ଼ିରେ କିମ୍ବା ଛାତ ଉପରେ, ଦେଶୀ ଜିନିଷ ଖାଆନ୍ତୁ। ଦେଖନ୍ତୁ, ଏତିକି ମାଟିରେ 6 ଇଞ୍ଚ। ଦେଖନ୍ତୁ, ଏତିକି ମାଟିରେ ହୃଷ୍ଟପୁଷ୍ଟ ହେଇ ଗଛଟା କେତେ ସୁନ୍ଦର ହେଇଛି, ବହୁତ ଡେଙ୍ଗା ବି ହେଇଛି। ଦେଖନ୍ତୁ, କିଛି ଦିଆହେଉନି, ଖାଲି ମାଟି ଖତ ଯେତିକି ଦିଆ ହେଇକି ଲଗା ହେଇଥିଲା, ଆଉ କିଛି ଆଉ ଦିଆହେଉନି। କେତେ ସୁନ୍ଦର ବି ହେଇଛି ଭେଣ୍ଡି ଗୁଡ଼ାକ। ଏମିତି ଲଗେଇକି ବି ଆପଣ ଖାଇପାରିବେ ବାଡ଼ିରେ କିମ୍ବା ଛାତ ଉପରେ ବି। ମିନିମମ୍ 20ଟା ଗଛ ଲଗା ହେଇଛି। ହେଇନି, ଏଇଟା ଆଉ ଟିକେ ହେବ, ତୋଳି ଦେଉଛି। ଏଇଠି ଦେଖନ୍ତୁ, ମିନିମମ୍ 20ଟା ଗଛ ଲାଗିଛି। କେତେ ହାଇଟ୍ ବି ହେଇଛି। ମୋ ଉପରେ ଗଛ ଗୁଡ଼ାକ।
ଏଇଠି ମୁଁ ଏଇଠି ଏଇଠି ଗୋଟେ କେତେ ଅଣ୍ଡା ଆଉ ଗୋଟେ ଅଛି, ଆଉ ଛୋଟ।
ଦ। ସବୁଦିନ ତ ମିନିମମ୍ 250 ଲେଖାଏଁ ଭେଣ୍ଡି ବାହାରି ପଡ଼େ।
ବଡ଼ ଭେଣ୍ଡି ଦେଶୀ।
ଦ ଏଇଠି ଆସ। ନା। ଆସନ୍ତୁ ଦେଖିବା, ଜହ୍ନି ବି ହେଇଛି, ଜହ୍ନି ବି ତୋଳିବା। ବର୍ଷା ଦିନିଆ ସବୁ ଜହ୍ନି ଭେଣ୍ଡି ତ ହୁଏ। ଦେଖିବା ଜହ୍ନି, ଲଙ୍କା ବି ହେଇଛି।
ଏଟା ତ ଲଙ୍କା ଗ୍ରୀନ୍ କଲର୍ ଆମ ଘରେ ଅଛି ଏଇଠି।
ଟିକେ ଜହ୍ନି ବି କମି ଆସିଲାଣି, ଆଗରୁ ତ ବହୁତ। ଏ କେଉଁ ଦିନଠୁ ଗଛ ଲାଗିଲାଣି ନା। ଏଇଠି ଏଇଟା ଥୋଲି ଜହ୍ନିଟା। ଜହ୍ନି ଏଇଟା ବଡ଼। ଏମିତି ଜହ୍ନି ବହୁତ ଆଗରୁ ବି ବାହାରିଛି, ଏବେ ଥୋଲି ଜହ୍ନିଟା ବାହାରୁଛି। ଆଉ ଏଇଠି ଗୋଟେ ଜହ୍ନି, ଲମ୍ବା ଜହ୍ନି। ଇଏ ଆଉ ଟିକେ ହେଇଥାନ୍ତା ଯେ ନେଇଗଲୁ। ଆଉ ପୋଇ ବି ହେଇଛି। ପୋଇ କେତେ ସୁନ୍ଦର ହେଇଛି, ମୋଟା ମୋଟା ତା ଇଏ ଗୁଡ଼ାକ ବି ହେଇଛି। ଲେମ୍ବୁ ବି କେତେ ସୁନ୍ଦର ହେଇଛି ଦେଖନ୍ତୁ। ଏତିକି ଏତିକି ଛୋଟ ଗଛରେ କେତେ ଲେମ୍ବୁ ସେ ଧରିଛି, 12 ମାସିଆ ଲେମ୍ବୁ। ଦେଖନ୍ତୁ, ଏତିକି ଭେଣ୍ଡି ବାହାରିଛି, 20ଟା ଖଣ୍ଡେ ହେବ। ଆଉ ଲଙ୍କା ବି ଏଇଠି ତୋଳିଛି ଛାତ ଉପରୁ। ଜହ୍ନି ଏତିକି, ସବୁଦିନ ଏତିକି ଏତିକି ଭେଣ୍ଡି ବି ବାହାରେ, ଜହ୍ନି ବି ଆହୁରି ଅଧିକ ବି ବାହାରେ, ଏବେ ଟିକେ କମି ଆସିଲାଣି ଜହ୍ନି। ଆଉ କାକୁଡ଼ି ଫୁଲ ଧରିଛି। ଆଉ ବର୍ଷା ଦିନିଆ ସବୁ ପରିବା ଇଏ। ଗଛ ଲଗାନ୍ତୁ, ଦେଶୀ ଜିନିଷ ଖାଆନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ବାଏ ବାଏ।